ଭିଜୁଆଲ ବର୍ତ୍ତମାନ ଦେଖିବାକୁ ଚାହିଁବି, ଇଏ ହେଉଛି ଲୋୟର ପିଏମଜିର ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି। ଓଡ଼ିଶା ଆଶା କର୍ମୀ ଆସୋସିଏସନ ପକ୍ଷରୁ ଏ ଆନ୍ଦୋଳନ ଗତ 3 ଦିନ ହେଲାଣି ଏଭଳି ଭାବରେ ଚାଲିଛି। ଏବଂ ଯେଉଁ କଥା ଆପଣ କହିଲେ କି ଦରମା 26,000 ସହିତ ସରକାରୀ ଚାକିରିଆର ମାନ୍ୟତା ଏମାନେ ଦାବି କରୁଛନ୍ତି, କାରଣ ଯେଉଁ ଅନୁସାରେ ପରିଶ୍ରମ ହେଉଛି ସେଇ ହିସାବରେ ପାରିଶ୍ରମିକ ମିଳୁନାହିଁ, ଯାହାକୁ ନେଇକି ଆଜି ରାଜ୍ୟର ବିଭିନ୍ନ କୋଣରୁ ଏକାଠି ହୋଇଛନ୍ତି ଆଶାକର୍ମୀ। ଆଶାକର୍ମୀଙ୍କୁ ଅବସରକାଳୀନ ତାଙ୍କୁ ସହାୟତା ସହିତ ମୃତ୍ୟୁକାଳୀନ 8 ଲକ୍ଷ ଟଙ୍କାର ସହାୟତା ସେମାନେ ଯାଉଛନ୍ତି। କେନ୍ଦ୍ର ବଜେଟର 6% ସ୍ୱାସ୍ଥ୍ୟ ପାଇଁ ବ୍ୟୟବରାଦ କରାଯାଉ, ସେ କଥା ମଧ୍ୟ ଦାବି କରୁଛନ୍ତି। ସିଧାସଳଖ ଆଲୋଚନା କରିବା ସେମାନଙ୍କ ସହିତ କି କ'ଣ ମୁଖ୍ୟତଃ ଦାବି ରହିଛି। ଯଦି ଦେଖିବା, ମ୍ୟାଡ଼ାମ, କ'ଣ ପାଇଁ ଆଜି ଆପଣମାନେ ଆସିଛନ୍ତି ଏବଂ କ'ଣ ଜଣେଇବାକୁ ଚାହିଁବେ?
ଆଜି ଆମର ଆନ୍ଦୋଳନ ତୃତୀୟ ଦିନ ହେଲା। ତୃତୀୟ ଦିନରେ ଆମର 26 ଦଫା ଦାବି, 25, 21 ଦଫା ଦାବି ଆମର ଲାଗିଛି। ତ ସେଥିରେ ପ୍ରଥମ ହେଉଛି ଆମର ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା, ଦ୍ୱିତୀୟ ହେଉଛି ଆମକୁ ସାମାଜିକ ସୁରକ୍ଷା ଦେବା, ଆମକୁ ସରକାରୀ ମାନ୍ୟତା ଦେବା, ମାସକୁ 26,000 ଟଙ୍କା ଆମର ଦରମା ରଖିଛୁ। ତାପରେ ଆମର ଯେତେବେଳେ ମୃତ୍ୟୁକାଳୀନ ଅବସର ପରେ 8 ଲକ୍ଷ ଟଙ୍କା ଦାବି ଅଛି।
ଏତେ ଟଙ୍କା କାହିଁକି ଦେବେ ସରକାର? କାହିଁ ସରକାର ଆପଣଙ୍କ କଥା ଶୁଣିବେ?
ଆମେ ଦେଶ ବଞ୍ଚଉଛୁ, ଜଣେ ଆଶା ଭଉଣୀ ଦେଶ ବଞ୍ଚଉଛି। ଯେତେ ପ୍ରକାର ସ୍ୱାସ୍ଥ୍ୟ ସୁବିଧା ସବୁ ଲୋକଙ୍କ ପାଖରେ ଆଶା ମାଧ୍ୟମରେ ସରକାର ପହଞ୍ଚଉଛନ୍ତି ସବୁ କାମ। ଆଜି ଯଦି ଦେଶ ମାତୃ ମୃତ୍ୟୁ ହାର କମିଥାଏ, କେବଳ ଆଶା ଭଉଣୀଙ୍କ ଯୋଗୁଁ। କେବଳ ଜନ୍ମରୁ ଗୋଟେ ପରିବାର, ମାନେ ପରିବାର ତାର ମରିଲା ପର୍ଯ୍ୟନ୍ତ ଦାୟିତ୍ୱ ଗୋଟେ ଆଶା ଭଉଣୀର। ସରକାର ଏତେ ପର୍ଯ୍ୟନ୍ତ ଲାଦି ଦେଇଛନ୍ତି, ମାନେ ନଦି ଦେଇଛନ୍ତି, ତ କାହିଁକି ଦେବେନି? ସିଏ କିଛି ଦଉନି, ଆମ ହକ୍ ସିଏ ଆମକୁ ଦେବାକୁ ବାଧ୍ୟ। କାହିଁକି ଦେବେନି? ସରକାର ତାଙ୍କ ପାଖରୁ ଦେଉଛନ୍ତି କି? ଆମ ହକ୍ ସିଏ ଆମକୁ ଦେବେ। ଆମେ କାମ କରି କରି ଆମ ଜୀବନ ଏଠି ବିତିଗଲାଣି, କିଏ ମରିଗଲାଣି। ଏଠି ଜଣେ ଭଉଣୀର ଏବେ ଗୋଡ଼ ଭାଙ୍ଗିଗଲା। ସିଏ
କ'ଣ ସରକାର ରାଜ୍ୟ ସରକାର ପାଇଁ କ'ଣ ସବୁ କରୁଛନ୍ତି ଯେ ଯାହାକୁ ନେଇକି ରାଜ୍ୟ ସରକାର ଏତେ ବାହାବା ଲୁଟୁଛନ୍ତି? ଯୋଉ କଥା କହିଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ସବୁ କରୁଛନ୍ତି?
ଗୋଟେ ଶିଶୁଟିଏ ଜନ୍ମ ହେଉଛି ମାନେ ଆମର ଟୋଟାଲ ଦାୟିତ୍ୱ ସେ ଶିଶୁଟାର। ମା'ଟେ, ଗର୍ଭବତୀ ମା'ଟେ, ତାକୁ 5 ବର୍ଷ ତାଙ୍କ ଦାୟିତ୍ୱ, ଶିଶୁଟାର 5 ବର୍ଷ ପର୍ଯ୍ୟନ୍ତ ଆମକୁ ଦାୟିତ୍ୱ ଦେଉଛି। ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଦାୟିତ୍ୱ।
ଆପଣଙ୍କ ଦାୟିତ୍ୱ ରାଜ୍ୟ ସରକାର ନେଉଛନ୍ତି?
ନା ନଉନାହାନ୍ତି ବୋଲି ତ ଆମେ ରାଜରାସ୍ତାରେ ବସିଛୁ, ନଉନାହାନ୍ତି ବୋଲି ଆମେ ରାଜରାସ୍ତାରେ ବସିଛୁ ଆଜିକି 3 ଦିନ ହେଲା ଆନ୍ଦୋଳନ।
ନା, ଆମେ ବସିଛୁ କାହିଁକି?
ଆପଣ ମାନେ ଓଡ଼ିଶା ସାରାର ମା ମାନଙ୍କ କଥା ବୁଝିବେ, ଆଉ ଆପଣଙ୍କ ମା କଥା କିଏ ବୁଝିବ?
ଆମ ମା କଥା ସରକାର ବୁଝିବେ, ସରକାର ତ କାହିଁ ବୁଝୁନାହାନ୍ତି? ଆମ କଥା ତ ବୁଝୁନାହାନ୍ତି। ଆମ କଥା ଆମେ ସମସ୍ତଙ୍କ କଥା ବୁଝୁଛୁ। ସରକାରଙ୍କର ଯେତେ ସ୍ୱାସ୍ଥ୍ୟ ସୁବିଧା ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ, ଗ୍ରାମରେ, ସହରରେ, ଗାଁରେ, ଗଳିରେ, ସବୁଠି, କିନ୍ତୁ ସରକାର ଆମ କଥା ବୁଝୁନାହାନ୍ତି। ତ ସେଥିପାଇଁ ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ, 3 ଦିନ ହେଲା।
କହିଲେ ଆପଣ ସରକାର କହୁଛନ୍ତି ସବୁ ମାଙ୍କ କଥା, ଆପଣ ବି ତ ଜଣେ ମା ନା?
ଆଜ୍ଞା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ସଭାସ୍ଥଳୀକି ଯାଆନ୍ତି, ସେ ପ୍ରଥମେ କହନ୍ତି ମୋର ଗାଁକୁ କାମ, ମାଆକୁ ସମ୍ମାନ ମୋର ପ୍ରଥମ କାମ ଲକ୍ଷ୍ୟ।
ଆପଣଙ୍କ କଥା
କିନ୍ତୁ ଆଜି ଆଶା ମା ମାନେ ରାଜରାସ୍ତାରେ 3 ଦିନ ହେଲା ବସିଛନ୍ତି, କିନ୍ତୁ ତାଙ୍କ କର୍ଣ୍ଣଗୋଚର ହେଉନାହିଁ। ବର୍ତ୍ତମାନ ଆମକୁ ପାଣି ଟିକେ ମିଳୁନି, ଖାଇବା କଥା ତ ଦୂର ଥାଉ। ଯେଉଁ 3 ଦିନ ହେଲା ଭୋକ ଉପାସରେ ପଡ଼ିଛୁ, ପ୍ରକୃତ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ବୁଝନ୍ତେ, ତାହେଲେ ଆମର ନିଶ୍ଚୟ ଦାବି ପୂରଣ ହୁଅନ୍ତା। ଆଉ ମାନ୍ୟବର ରାଷ୍ଟ୍ରପତି ଯେଉଁ ଆମର ଅଛନ୍ତି ଦ୍ରୌପଦୀ ମୁର୍ମୁ, ସିଏ ଅନ୍ତତଃ ପ୍ରଥମ ମହିଳା ରାଷ୍ଟ୍ରପତି, ସିଏ ମହିଳାମାନଙ୍କ କଥା ବୁଝିବେ ବୋଲି ଆମ ଆଶାମାନଙ୍କର ବିଶ୍ୱାସ ରହିଛି।
ରାଷ୍ଟ୍ରପତି ତ ଆସିକି ନିଜେ ବୁଝିବେନି, ତାଙ୍କ ପାଇଁ ତ ରାଜ୍ୟ ସରକାର ଅଛନ୍ତି ନା, ଏଇଠୁ ସିନା କଥା ସେ ପର୍ଯ୍ୟନ୍ତ
ରାଜ୍ୟରୁ ଇଏ ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ ଯିବ ବି, ମୋଦିଙ୍କ ପର୍ଯ୍ୟନ୍ତ ଯିବେ ଏଇ ରିପୋର୍ଟ।
ରିପୋର୍ଟ ଯିବ ଯେ, କିନ୍ତୁ ଆପଣମାନଙ୍କ କଥା ମୁଁ ଦେଖିବାକୁ ଚାହିଁବି ପୁରା ଭିଜୁଆଲ। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ରହିଛନ୍ତି। ଆମେ ଆଉ କିଛି ମା ମାନଙ୍କ ସହିତ ମଧ୍ୟ ଆଲୋଚନା କରିନେବା, ବାସ୍ତବରେ କ'ଣ କ'ଣ ସବୁ ସେ କାମ କରୁଛନ୍ତି, କ'ଣ ରହିଛି ଦାବି ରହିଛି। ଯଦି ଆଲୋଚନା କରିବା କିଛି ମା ମାନଙ୍କ ସହିତ, ମୁଖ୍ୟତଃ ଆପଣମାନେ ମା ସବୁ କୋଉଠୁ ଆସିଛନ୍ତି?
କଣାସୁର।
କଣାସରୁ ଆସିଛନ୍ତି। ଆଚ୍ଛା, କ'ଣ ସବୁ କାମ କରୁଛନ୍ତି ଯାହାକୁ ନେଇ ସରକାର ଏତେ ଆୱାର୍ଡ ଜିତୁଛନ୍ତି?
ଆମେ ଗାଁରେ ତ ଗାଁକୁ କାମ, ମାକୁ ସମ୍ମାନ। ଫାଷ୍ଟରୁ କହିଛି ସେ ଆମକୁ କ'ଣ ସମ୍ମାନ ଦଉଛି, ଆମ ଦ୍ୱାରା ସବୁ କାମ ସେ କରେଇକିରି।
ଆପଣ ହଉଛନ୍ତି କରୋନା ଯୋଦ୍ଧା, ଆପଣଙ୍କୁ ଫୁଲମାଳ ପିନ୍ଧେଇଲେ, ସମ୍ମାନିତ କଲେ, ସମ୍ମାନ ପାଇଲେନି?
କେଉଁ ସମ୍ମାନ ପାଇଲୁ? କେଉଁ ଖାଲି ଫୁଲମାଳ ପାଇକି ସମ୍ମାନ ପାଇଗଲୁ? ଆମ ପିଲା, ଆମ ସ୍ୱାମୀ, ଆମେ ସବୁ ଘର ଦ୍ୱାର ଛାଡ଼ିକିରି ତାଙ୍କ ପଛରେ ଯେଉଁ ଗୋଡ଼େଇଲୁ, ଆମକୁ ଏଇ ସମ୍ମାନରେ ଆମ ପେଟ ପୁରିଗଲା? ଫୁଲମାଳରେ ଆମ ପେଟ ପୁରିଗଲା ବୋଧେ?
ଯେତେବେଳେ କାମ କରାଉଛନ୍ତି, ରାଜ୍ୟ ସରକାର କାମ କରେଇଲେ, ଦରମା କଥା ପଡ଼ିଲା ବେଳକୁ ସବୁବେଳେ କହୁଛନ୍ତି କେନ୍ଦ୍ର ଦଉନି, ଇଏ କ'ଣ ସତ କଥା?
ହଁ, ସତ କଥା।
ସତ କଥା, ସତ କଥା। କିନ୍ତୁ ସବୁବେଳେ ଖଟେଇ ଖଟେଇ କଥା ମାଇଲେ। ଆମେ ଯଦି ଆଜି ଓଡ଼ିଶା ନମ୍ବର 1 ହେଇଥାଏ, କିନ୍ତୁ ଆଶାଙ୍କ ସକାଶୁ। ଆଶା ତ ଜନ୍ମରୁ ମୃତ୍ୟୁ ଯାଏଁ ଆଶା କାଲି ତାଙ୍କ କାମ କଲେ, ଆଉ ତାହେଲେ ପାଇଲେ କ'ଣ? ଖଟି ଖଟିକା ହେଇଠି ଆଶା ଭଉଣୀ ଆମର ପରଦିନ 3 ଜଣ ଯାଇଛନ୍ତି ମେଡ଼ିକାଲ ଟେକା ହେଇକି, ପୁଣି ଆଜି ଏଇଠି ଜଣେ ଟେକା ହେଇକି ଗଲେ। ତ କ'ଣ ହେଇଠି ମରିବେ କି ବଞ୍ଚିବେ ସେ କଥା କିଏ ବୁଝିବେ? ରାଜ୍ୟ ସରକାର।
ମାନେ ନା ନେବେ ରାଜ୍ୟ ସରକାର।
ହଁ, ରାଜ୍ୟ ସରକାର ତ ସବୁଥିରେ ନମ୍ବର 1 ଯଦି ହେଇଥାନ୍ତେ ଆଶାଙ୍କ ସକାଶୁ ଆଜି।
ଆଚ୍ଛା, ରାଜ୍ୟ ସରକାର ନମ୍ବର 1 ସବୁଥିରେ ଆଶାଙ୍କ ପାଇଁ, ତ ଆପଣମାନେ କେମିତି ନମ୍ବର 1 ହେବେ? ଦରମା କୋଉଠୁ ଆସିବ? ଦରମା ମିଳୁଛି ଆଜ୍ଞା ମା? ଦରମା ମିଳୁଛି ଆପଣଙ୍କୁ?
ନୂଆପଡ଼ାରୁ ଗୋପଲକ୍ଷ୍ମୀ ପାଣ୍ଡେ। ସାର୍, ଆପଣଙ୍କୁ କେତେ ଦିନ ଲାଗିବ ଆମକୁ ଭେଟିବା ପାଇଁ? ସମୟ ଦିଅନ୍ତୁ, ଆମ ପାଖରେ ସମୟ ନାହିଁ। ଯେହେତୁ ଆମ ପିଲା ଛୁଆ ଭୋକରେ ଶୋଉଛନ୍ତି, ଭାତ ରାନ୍ଧିଲେ ପୋଡ଼ି ଯାଉଛି। ଆମେ କେତେ ଦିନ ରହିବୁ ଏଠି କୁହନ୍ତୁ? କ'ଣ ସରକାର ଆମର ବନାଇଲେ ସରକାର ପରେ ଆପଣ କାହାର ସରକାର? ଆମେ ଆପଣଙ୍କୁ NCD ପ୍ରୋଗ୍ରାମରେ ସହଯୋଗ କରୁଛୁ, ମା ମୃତ୍ୟୁ ହାର କମେଇଛୁ, ଶିଶୁ ମୃତ୍ୟୁ ହାର କମେଇଛୁ। ଆଉ କେତେ କାମ କରିଲେ ଆମକୁ ସହଯୋଗ କରିବେ ଆପଣ କୁହନ୍ତୁ? ଆପଣଙ୍କୁ
ଯୋଉ ଆପଣ ଇଏ ମାନେ କଥା କହିଲା ବେଳକୁ ଆଖିରେ ଲୁହ ଆସିଯାଉଛି। କଣ ଏତେ କଷ୍ଟ କରୁଛନ୍ତି, କାମ କରିବାକୁ ପଡୁଛି, ଘର ପରିବାର ପିଲା ଛୁଆ।
ଆମେ ଦିନ ରାତ କାମ କରୁଛୁ, ଆମକୁ 26,000 ଟଙ୍କା ଦରକାର ହିଁ ଦରକାର। ଯଦି ନାଇଁ ଦେବେ ତ ଆମେ କାମ ପୁରା ବନ୍ଦ କରିଦେମୁ।
କିଏ 26,000 ଟଙ୍କା ଦବ? ରାଜ୍ୟ ସରକାର ଦେବେ?
ସରକାର ତ ଦେବେ ମ୍ୟାମ୍, ଆଉ କିଏ ଦେବ?
ସରକାର କହୁଛନ୍ତି ମୋ ପାଖରେ ଟଙ୍କା ନାହିଁ, ମୁଁ ଦେଇପାରିବିନି, କେନ୍ଦ୍ରରୁ ଆସିନି ଟଙ୍କା।
ସରକାରଙ୍କ ପାଖରେ ଫୁଲ ପଇସା ଅଛି, ଟଙ୍କା ତ ନାହିଁ। ସରକାରଙ୍କ ପାଖରେ ପୋଲିସ ଲାଗିଛି, ସରକାରଙ୍କ ପାଖରେ ଗାଡ଼ି ଲାଗୁଛି, ଏତେ ପଇସା ମିଳୁଛି, ଆମକୁ ଦେବା ପାଇଁ ପଇସା ନାହିଁ ସରକାରଙ୍କ ପାଖରେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.